ତାର ଆଜି କରିବ କ'ଣ, କେମିତି କ'ଣ କରିବୁ କହ।
ପିତା ଶାଗ ଇଏ ହେଉଛି, ଆ ଦେହରେ ବଢ଼ି ପଡ଼ିବ।
ହୁଁ। ଏଇ ଗୋଟେ ଜିନିଷ ଦେଖନ୍ତୁ, ଦେଖାଉଛି ଗୋଟେ ଜିନିଷ। ଏଇଟା ହେଲା ପାଳ ଭୂତ। ଏ ପାଳ। ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ସକାଳୁ ମୁଁ ଉଠି ଯାଇଛି। ଆଜି ବହୁତ ଶୀତ ହେଉଛି, ଦେହ ହାତ ପୁରା ଥରି ଯାଉଛି, ପ୍ରବଳ ଶୀତ ହେଉଛି, ପୁରା ଦେହଟା ମାନେ ବରଫ ଯେମିତି ହେଇଯାଉଛି। କ'ଣ କରିବା, ଆଜି ଶୀତ ଛାଡ଼ୁନି ମୋଟେ। ସକାଳ 8ଟା ହେଲାଣି ଆସି ଶୀତ ଛାଡ଼ୁନି। ବହୁତ ଜୋର ଖରା କିନ୍ତୁ ହେଲାଣି, ଶୀତଟା ମୋଟେ ଛାଡ଼ୁନି। ଜୋର ଖରା ହେଉଛି କିନ୍ତୁ ଶୀତଟା ଛାଡ଼ିବାର ନାହିଁ। ଖରା ହେଲାଣି, ସୂର୍ଯ୍ୟ ପଡ଼ିଲେଣି, କିନ୍ତୁ ଶୀତ ହେଉଛି। କ'ଣ କରିବା, ଶୀତ ଦିନ ପୁରା ଜୋର ସେ ଶୀତ ହେଉଛି। ନୂଆ ଗଲାଣି, ଚାହା କରିକି ଆଣିଦବ। ଚାହା କରିକି ଦେଲେ ପିଇବୁ 2 ଜଣ। ଏଇ।
ଭାଇ ତାର କରିକି ପିଇକିରି ଗଲେ। ଆଉ ଚାହା ଟୋପା ସକାଳୁ ପିଇଦେଲା ବେଳକୁ ମତ ଚାହା ଖାଇଦି ଆଉ।
ଘାସ କଅଁଳିଆ ଘାସ।
ଓ, ଆଉ ଭଲ ମରିଚ ଫରିଚ ପକେଇ କରିଛ ଗୋଟା ଆଉ।
ଜାଡ଼ ଦିନକୁ ମରିଚ ଚାହା ବଢ଼ିଆ ନା।
ଜାଡ଼ ଦିନ ମରିଚ।
ଯାହା ଖାଇବ ଦିନ ଭଲ।
ହୁଁ।
ମତ ଗରମ ପାଣି ପିଇଲେ ଗ୍ୟାସ କଟିଯାଏ।
ହୁଁ। ଆମର ଚାହାଟା କରିକି ଦେଇଛି, ଚାହାଟା ଭାରି ଟେଷ୍ଟ ହେଇଛି। ଚାହା ପୁରା ମଲେଇ ଚାହା ଏଇଟା, ପୁରା ମରିଚ ଫରିଚ ମାରିକି। ହଁ, ଟୋଟାଲ ଦେଇଛି ଚାହାଟା, କିନ୍ତୁ ପୁରା ଟେଷ୍ଟ ହେଇଛି। ଇଏ ଶୀତକୁ କାଟିବା ବାଗିଆ ଚାହା। ଯାଇଥିଲୁ କୁଆଡ଼େ? କ'ଣ ଆଜି କି ବାରେ? ପାଠ ପଢ଼ିଲୁ ନା ଖାଲି ଯାଇଥିଲୁ? ଦୌଡ଼ୁଛୁ କାଇଁ? ବୋ, ଆଜି ଟିକେ ଶାଗ କରେ ନା କରୁଛୁ? ଏଇଟା କ'ଣ ପିତା ଶାଗ? ଏଇଟା ହେଲା ପିତା ଶାଗ। ବୋଉ ତାର ଆଜି କରିବ। କ'ଣ କେମିତି କ'ଣ କରିବୁ କହ।
ପିତା ଶାଗ ଇଏ ହେଉଛି, ଆ ଦେହରେ ବଢ଼ି ପଡ଼ିବ, ବାଇଗଣ ପଡ଼ିବ, ଆଳୁ ପଡ଼ିବ, କଟା ହବ ସରୁ ସରୁ କିରି।
ହୁଁ। ହୁଁ।
ସେଇଠୁ ପିଆଜ କଟା ହବ।
ହୁଁ।
ପଡ଼ିକିରି ବଢ଼ି ଭଜା ହେଇକି ଚୁରା ହବ।
ହୁଁ।
ସେଇଠୁ ଆଳୁ ବାଇଗଣ କାଟିକିରି ତେଲ ଫୁଟଣ ପକେଇକିରି ଏ ଶାଗ ପଡ଼ିବ।
ହୁଁ।
ସେଇଠୁ ପକେଇକିରି ତାପରେ କ'ଣ କରିବ, ବଢ଼ିକି ଭାଜିକି ରଖିଥିବ।
ହୁଁ।
ପଛରେ ଶାଗ ଯେମିତି ହବା ହବା ହେଇଯିବ, ତା କ'ଣ କରିବ, ବଢ଼ି ପକେଇକିରି ଆଉ କ'ଣ କରିବ, ଭାଜିବ।
ହୁଁ। ହୁଁ।
ପଛରେ ବଢ଼ି ଚୁରିକି ରଖିଥିବ, ତାକୁ ଟିକେ ଦେଇକିରି ଆ ସାଙ୍ଗରେ ଭାଜିବ।
ହୁଁ। ହୁଁ।
ପିତା ଶାଗ ଭାଜିକିରି ପଛରେ ଟିକେ ସୋରିଷ ତେଲ ଟିକେ ଅଳ୍ପ ପକେଇଦବ।
ଆଉ ଟେଷ୍ଟ ଲାଗିବ।
ଖାଇବାକୁ ଟେଷ୍ଟ ଲାଗିବ।
ହୁଁ। ଏଇଟା ହେଲା ପିତା ଶାଗ ପ୍ରୋସେସିଂ।
ପିତା ଶାଗ ପ୍ରୋସେସିଂ।
ଆରେ ଭାଉଜ ଆଇଲେ ଧରିକିରି ଝିଅକୁ। ହୁଁ।
ଇଏ ଦେଇ।
ହଁ, କ'ଣ କହିଲୁ?
କହିପାରିବନି କିଛି।
ତା ଜର ହେଇଯାଇଛି ଆଉ ସେ କ'ଣ କହିବ ଆଉ।
ଓଠ ଫୋଟ ଫାଟିକି ଆଉ କଥା କହି ହଉନି।
ମୋର ପୁରା ଫାଟି ଯାଇଛି କାଲି ଯୋଉ ଇଏ ହେଲାନି।
ଶୀତ ସକାଶେ।
ହୁଁ।
କାନ ଏଇଠି ବସିବନି ଖରାକୁ।
ସେ ପୁରା ତା ଆଖି ଦେଖିଲ କ'ଣ ହେଇଯାଇଛି।
ଆଖି ପୁରା ଚୁପୁଡ଼ା ଦେଇ ନାଲି ପଡ଼ି।
ହୁଁ।
କୋଉଠିକି ବସିବି?
ଖରା ହେଇଛି ବଢିଆ ଦୁଆର।
ଏଇଠି ବା ହେଇଥିଲା।
ୟାକୁ ଧର, ମୁଁ ତାକୁ ଟିକେ ଖାଲି ଓହ୍ଲେଇ ପକେଇନି। ପରିବା ଚାଲିଛି।
ଏ ସୁନ୍ଦରୀ ମା, କ'ଣ କହୁଛୁ?
ସେ ଟୋକା କଣ ହଗିକି ଗାଡ଼ି ଘେରୁଛି।
କୋଉଠୁ ଆ?
ସେଇ ଭାଗି ପୁଅ
ଆଁ, କ'ଣ କଲା ତୋର?
ଆମକୁ ଘେରୁଛି।
କାଇଁ
କେ ତାକୁ ଟିକେ ପଚାରନ୍ତୁ।
ତୁ ଗୁଣ୍ଡାଟା ତୋତେ ଘେରୁଛି?
ହଁ ବା, ହଁ ବା, ହଁ।
ହଁ ହଁ। ହୁଁ
ଆଉ କହୁଛୁ କ'ଣ ସେ ଟୋକା ବକଟକ ଇଏ ଏତେ ଟୋକା ଅଛନ୍ତି ମତେ ଟିକେ ଘେରି ପାରୁନାହାନ୍ତି, ସେଇ ଟୋକା ବକଟକ ଘେରୁଛି ମୋତେ।
ହୁଁ
ହଁ, କାଳିଆ ଭୁଆଁଟା ଦେଖିଲା ବେଳକୁ ଅନ୍ଧାର ଘରୁ ଗଲେ ଡର ମାଡ଼ିବ ଦେଖିକିରି।
ହୁଁ ହୁଁ।
ସେଇ ଭାଗି ପୁଅ ବା।
ଭାଗି ପୁଅ କାଇଁ ଘେରୁଛି ଆକୁ?
ହଁ, ଭାଗି ପୁଅ ଅନ୍ଧାର ଘରୁ ଗଲେ ଡର ମାଡ଼ିବନି ଦେଖିକିରି, ଏତେ କାଳିଆ ହେଇଛି।
ହଁ ହଁ। ହୁଁ। ରଞ୍ଜୁ ଗୋଟେ ବଡ଼ ଚାଷୀ, ମାନେ କହିବାକୁ ଗଲେ ଚାଷ ବିଷୟରେ ମାନେ ଯୋଉ ନିପୁଣ କହନ୍ତି ସେ ହେଲା ରଞ୍ଜୁ।
ରୁଆ ପାଇଲେ?
ଆମର ହଁ, ଆମର ରୁଆ ଚାଲିଛି, ତଳି ଓପରା ବି ଚାଲିଛି, ସବୁ ଚାଲିଛି। ତୋର କେତେ ବାଟ କ'ଣ ଗଲାଣି?
ମୋର ରୁଆ ହଉଛି, ତାର ପାଇଁ ହେଇଛି।
ହଁ, ତାର ପାଇଁ ଆଇଛୁ। ରଞ୍ଜୁ ତାର ବଡ଼ ଚାଷୀଟା, କିନ୍ତୁ ଏକାଟିଆ ତାର 6 ମାଣେ ବିଲ ଚାଷ କରୁଛି ଏକାଟିଆ। ରୁଆ ରୁଇ ତଳି ଓପରା ସବୁ ତାର, ସେ ତାର ଏକାଟିଆ। ସେ କାହାକୁ ଡାକିବାର ନାହିଁ କି ଗୋଟେ ମଣିଷ କରିବାର ନାହିଁ।
ତାର ପାଇଁ ଲମ୍ବା
ତାର ଏଠି ଲମ୍ବା ହେଇଛି, ଏତେ ବାଟରୁ ପାଣି ଯାଉଛି ନା ଏ ତାର ନମେଇ ନେଇଯାଇଛନ୍ତି।
ତାର ଆମ ପାଣି ପକଉଛି ନା ବୋଧେ।
ହୁଁ, ତୁ ପୁରା କହିଲେ ତାର ରଖିଛୁ ପୁରାଇ। ଆଁ
ତାର ଏମୁଣ୍ଡୁ ପାଇବନି ଗାଁ ଏମୁଣ୍ଡୁ ଶୁଣୁ
ହୁଁ ହୁଁ।
ନଦୀ ଆମ ଘର ତ ନଦୀ କେମିତି କାଟିନା ଏମିତି ଆସିକି ଏମିତି କାଟିନା
କେତେ ଟଙ୍କା ତାର ନେଇଥିଲା?
କି ବଗ।
ବଗ ବଇଛନ୍ତି। ରଞ୍ଜୁ ତାର ବଗକୁ ହୁ ହୁ କରୁଛି। ବଗ ତ ଟିକେ ଗେଣ୍ଡାଳିଆ ବି ଆସିକି ଏଠି ଇଏ ଖାଇଲି। ଗେଣ୍ଡାଳିଆ ଏଠି ଆସି ଧଇଲେ ଆଉ କ'ଣ କରିବୁ? ତଳି ଫଳି ସବୁ ଆଜି ସରେଇ ଦେବେ ସେ। ଏ ଚାଷଟା କ'ଣ ପ୍ରୋସେସିଂ କ'ଣ, ରଞ୍ଜୁ ଆଜି ତାଙ୍କ ପାଟିରୁ କିଛି କହିବେ। ପ୍ରୋସେସ୍ ମାନେ ଚାଷଟା କ'ଣ କେମିତି କ'ଣ ହେଉଛି କ'ଣ ନାହିଁ। ହୁଁ।
ହଁ, ପାଇଛି ଆଉ କ'ଣ ହବ?
ଆଁ ମାନେ ଫାଷ୍ଟ ତ ଲୋକ ଜାଣିନାହାନ୍ତି କେମିତି କ'ଣ ଡାଳ ଚାଷଟା କ'ଣ କୋଉ ବାଗିଆ ହେଉଛି।
ଫାଷ୍ଟ ତଳି ପଡ଼ିଯିବ, ତଳି ପଡ଼ିଲେ ଉପରେ ରୁଆ ହବ।
ହୁଁ।
ଆଉ ପୁଣି ରୋଇଥିଲା ଏମିତି ତାର ମରିଗଲା।
ଉପରେ ରହିବ ଭାଗ୍ୟାଇର ଭାଗ୍ୟାଇ ତଳି ରହିବ।
ବଙ୍ଗାଳୀର ରୁଆ ହେଇନି
ହୁଁ
ତାର ଗୋଟେ
ହୁଁ। ଆଉ ରଞ୍ଜୁ ତାର ଗୋଟେଇବ, ଗୋଟେଇ ସାରିଲା ପରେ ଘରକୁ ଯିବ। ଆଉ ସେ ଯାହାହେଲେ
ଏଇଟା ତ ବିଲ ରୁଆ ପଡ଼ିଲା, ତଳି କିଛି ହେଇନି।
କୋଉଟା
ତଳି ଉଫୁଲା
ଭଲ ତଳିଟା ହେଇଛି, କିନ୍ତୁ ରୁଆଟା ଖରାପ ହେଲା ନା। ହଁ, ତଳି ପୁରା ଚିକଣ କିନ୍ତୁ ରୁଆ ନାହିଁ ଆଉ।
ଆମର ତଳି ଭଲ।
ହୁଁ। ତମ ତଳି ଭଲ। କୁନା ଘର ରୁଆ ସରିଯାଇଛି।
ହଜାର।
ଇଏ ହେଲା ବୁଦ୍ଧ ଦାସ ସ୍ୱାଇଁ, ଆପଣ ଜାଣିଥିବେ। ବୁଦ୍ଧ ଦାସ ସ୍ୱାଇଁ। କ'ଣ ଯାଉଛ କୁଆଡ଼େ?
खेती बाड़ी करने के लिए।
କ୍ଷତିବାଡ଼ି କରିନେଲେ କ'ଣ? ତୋର କେତେ ବାଟ କ'ଣ ଗଲାଣି ରୁଆ ରୁଇ? ହଁ।
क्या है, ऐसे ही 6-7 दिन हो गया, अभी काम खत्म हो गया और क्या।
ହୁଁ। ଆଉ
आया खेती में देखने के लिए क्या है,
ହୁଁ
कैसे है सब।
ହୁଁ
जो रुआ हुआ था वो अच्छा है कि वो खराब हो गया, देखने के लिए आया है खेती में।
ହୁଁ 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 ହୁଁ। ଏ ଫରେନରୁ ନୂଆ ଫେରିଛି ତ, ଫରେନ୍ ନୁହଁ, ଆମ ଯୋଉ ଯାଇଥିଲା ହାଇଦ୍ରାବାଦ, ନୂଆ ଫେରିଛି। ଏଠି କିଛି ହିନ୍ଦୀ ରଖିଛି ଯାହା ଏଇଠି ସାରି ଦଉଛି ଆଉ। ହଁ, ଆଉ କ'ଣ କୁହ? ଚାଷଟା କ'ଣ କେମିତି ଏ ବର୍ଷ ଭଲ ହବ? ହଁ, ଲାଗୁଛି ଚାଷ ଭଲ ହବ? ହଁ,
ଧାନ କାଟିବା ଭିତରେ ଆସିକି ଦେଖିବୁନି
ଧାନ କାଟିଲା ଆଇଲା ବେଳକୁ ଦେଖି ଏବେ ଜାଣିବୁନି ଚାଷ ଭଲ।
ତୋର ସେତେବେଳୁ ଭିଉ ଆସିବନି। ଆଉ ଧାନ ହେଇଥିଲେ ଆମର ଧାନଟା ଏମିତି ହେଇଛି, ସେମିତି ହେଇଛି।
ହୁଁ, ଭିଉଟା ସେତେବେଳେ କହୁଛୁ ଆସିକି ଅଛି।
କହିବି ସି is ଯୋଉ କ'ଣ ଚାଷୀ, ଚାଷକୁ କ'ଣ କହନ୍ତି?
ଫାର୍ମର।
Farmer.
ହୁଁ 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 ହୁଁ।
She is farmer Mister Buddhadev Swain. Okay, वो खेती बाड़ी करने के लिए आया था।
ତାପରେ ହଁ।
वो रुआ हो गया 6-7 दिन,
ହୁଁ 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 ହୁଁ
तो देखा कैसे सब जो रुआ हुआ था उसका वो सब अच्छा है कि बुरा है।
ହୁଁ। ଇଏ ରହିଛି।
ଆସୁନୁ ତୁ ତାକୁ ସେ ଗେଣ୍ଡାଳିଆ ବାଡ଼େଇଲେ वो पक्षी देखा है ना,
ହୁଁ,
वो कितना बड़ा पक्षी देखो उड़ के चला गया।
ହଁ, उड़ के चला गया।
ଦେଖନ୍ତୁ ଲୋକ ଦେଖନ୍ତୁ କ'ଣ କରିବେ। ତୁ ଭିଡ଼ିଓ କଥା ଗଳି ପଡ଼ିବ ମୋବାଇଲ।
ବୁଦ୍ଧଦେବ ସ୍ୱାଇଁ କହିବେ ଆମର କ'ଣ ମିଷ୍ଟର, ସରି, ମିଷ୍ଟର ବୁଦ୍ଧଦେବ ସ୍ୱାଇଁ କହିବେ, ମାନେ ଯେଉଁ ଆମର ଏ ଚାଷ ହେଲା ବେଳକୁ ଚାଷ ମେନ୍ ଗେଣ୍ଡାଳିଆ ସବୁ ଖାଇ ଦଉଛନ୍ତି।
ମିଷ୍ଟର ବୁଦ୍ଧଦେବ ସ୍ୱାଇଁ खेती बाड़ी कैसे हुआ, ଗେଣ୍ଡାଳିଆ ତାକୁ ନଷ୍ଟ କରିଦେଉଛନ୍ତି।
ଗେଣ୍ଡାଳିଆ, ହଁ, ଗେଣ୍ଡାଳିଆ ସବୁ ନଷ୍ଟ କରିଦଉଛନ୍ତି ଏ ଗଛ ଗୁରା।
ଏଇପଟ କର ଲାଇନ୍ ଯାଏ ଫାଟି
ଦେଖନ୍ତୁ, ଯେତେ ପାଣି ଦେଇକି ଯେତେ ଯତ୍ନରେ ରୋଷେଇ ମାନେ ଇଏ କଲେ, ଚାଷ କଲେ।
ରଖିଲା ସତ୍ତ୍ୱେ ବି ଆକୁ ମାନେ ନଷ୍ଟ କରିବା ତାଙ୍କ ଉଦ୍ଦେଶ୍ୟ ରହିଛି ବି ଏବଂ ନଷ୍ଟ କରିଚାଲିବେ।
ହୁଁ ହୁଁ। ମନରେ ଅଛି ଯେ ଆମେ ତଳି ଗୁରାକୁ ନଷ୍ଟ କରିବୁ ଆଉ ଲୋକ ନ ଖାଆନ୍ତୁ ଆଉ ଲୋକ ମରନ୍ତୁ ଆଉ ନା। ହଁ, ସିଏ ଗା ଭିତରେ ଇଏ ତ ହଳ ଫଳ ସବୁ ସଇଲା, ପୁଣି ଗେଣ୍ଡା କୋଉଠୁ ଆଠୁ ବାହାରୁଛନ୍ତି, ସିଏ ଖାଉଛନ୍ତି। ହଁ, ଭିଡ଼
ସବୁ ମାନେ ମୁତି
ଗେଣ୍ଡା ଥିବେ।
ବନ୍ଦ କରୁନୁ କହୁଛି।
ହଁ, ଚାଷୀ ଭାଇମାନେ ବହୁତ କଷ୍ଟରେ ଫସଲ ଯେଉଁ ଚାଷ କରୁଛନ୍ତି, ଧାନ ଚାଷ। ବଗ ଗୁରା କ'ଣ କରିବା, ବଗ ସବୁ ଖାଇ ଦେଉଛନ୍ତି, ତଳି ଫଳି ଆସିକି ଓପାରି ଉପୁରି ଫୋପାଡ଼ି ଦେଉଛନ୍ତି। ତାଠୁ କ'ଣ କେଜାଣି ପାଉଛନ୍ତି, ମାନେ ଲୋକମାନଙ୍କୁ ହଇରାଣ କେବଳ କରୁଛନ୍ତି ବଗ ଗେଣ୍ଡାଳିଆ। ବୁଦ୍ଧଦେବ ସ୍ୱାଇଁ, ମିଷ୍ଟର ବୁଦ୍ଧଦେବ ସ୍ୱାଇଁ ତଳି ଦେଖୁନା ସବୁ ଖାଇଦେଲେ। ରୋଇଥିଲା ପୁରା ଚିକଣ କରିକିରି, ତାକୁ ସବୁ ଗୋଟା ଗୋଟା ଜାଗାରେ ଗୋଟା ଗୋଟା ପକେଇ ଦେଇଛି। ଟୋକାଟା ତାର ହାଇଦ୍ରାବାଦ ଫେରିକି ଚାଷଟା କରିଥିଲା, କିନ୍ତୁ ତାର ସଫଳତା ସେ ପାଇପାରୁନି। କ'ଣ କହୁଛ ବୁଦ୍ଧଦେବ ସ୍ୱାଇଁ, ମିଷ୍ଟର ବୁଦ୍ଧଦେବ ସ୍ୱାଇଁ? କ'ଣ ସଫଳତା ପାଉନା, କ'ଣ କରିବ? ଆଁ, ସଫଳତା ପାଇବ ନା ପାଇବନି? ସେ ସଫଳତା ପାଉନାହାନ୍ତି, ସେଥିପାଇଁ ମନ ଦୁଃଖରେ ଆଉ କହିପାରୁନାହାନ୍ତି କିଛି। ଏଇ ଗୋଟେ ଜିନିଷ ଦେଖନ୍ତୁ, ଦେଖାଉଛି ଗୋଟେ ଜିନିଷ। ଏଇଟା ହେଲା ପାଳଭୂତ। ଏ ପାଳଭୂତଟା ଆମେ ଛୁଆଟା ବେଳେ ଦେଖିଲେ ଆକୁ ଡରଉ। ଇଏ ତ ନାଁ ହେଲା ପାଳଭୂତ, ସତରେ ଆମକୁ ଆଗରୁ ଲାଗେ ଛୁଆଟା ବେଳେ ଭୂତ ଭୂତ ବୋଲି। ଏବେ ଆମେ ଜାଣିଗଲୁ ପାଳଭୂତ। ଇଏ ଆକୁ ଦେଖିଲେ ମାନେ କାଉ, ବଗ କି ଗେଣ୍ଡାଳିଆ, ଯାହା ଯୋଉ ପକ୍ଷୀ, ପଶୁ ପକ୍ଷୀ ଆଇଲେ ତାକୁ ଦେଖି ଡରନ୍ତି। ଡରିଲେ ମନେକର କାଉ ଆସିଲା କି ବଗ ଆସିଲା, ପକ୍ଷୀ ଗୋଟେ ଆସିଲା, ଆକୁ ଦେଖିଲେ ସେ ଭାବିବ ଗୋଟା କିଏ ମଣିଷ ଠିଆ ହେଇଛି, ମୋତେ ବାଡ଼େଇ ଦବ କି ମାରିଦବ, ସେଥିପାଇଁ ଡରିକି ପଳାନ୍ତି। ଆଉ ସେଟା ଫସଲରେ ଦିଆହୁଏ, ସେଟା କହନ୍ତି ପାଳଭୂତ। ନା କ'ଣ କହୁଛୁ? ଆଁ, ତଳି ଟୋଟାଲ ତାର ମନ ଦୁଃଖ, ଟୋଟାଲ ଶୋଇ ପଇଲାଣି ଗଛ ଗୁରା, ସେ ସବୁ ଚଢ଼େଇ ଫଡ଼େଇ ବସି ତା ତଳି ଗୁରା ପୁରା ଶୁଆଇ ଦେଇଛନ୍ତି। ବୁଧିଆ ଚାଷଟା କରୁଥିଲା, ଚାଷଟା ଖରାପ କରିଦେଲେ। ଆଉ ଚାଷ ଯଦି ନହେଲା, ସେ ପୁଣି ସେଇ ହାଇଦ୍ରାବାଦ ପଳେଇବ ଆଉ ଦାଦନ ଖଟିବାକୁ ଆଉ। ନା କ'ଣ କହୁଛୁ?
ଆଉ ବୁଦ୍ଧଦେବର ମୋର ତ ଆମେ ତଳି ଯେଉଁ ଡାଳ କିଆରି ଆସିଥିଲୁ, ଦେଖିଦେଲୁ କ'ଣ ସବୁ ଡାଳ କ'ଣ କେମିତି ହେଇଗଲା। ଇଏ ବଗ ଫାରା ବସିକିରି ତ ନଷ୍ଟ କରିଦେଲେ। ଆଉ ଏବେ ଆମେ ଯାଉଛୁ ଘରକୁ, ଯିବୁ ଖାଇବା, ପଖାଳ ଟିକେ ଖାଇବୁ, ଯାଉଛୁ ଘରକୁ। ଆଉ କୁନା ଚାଲ ଯିବା, ସେ ଆଗରେ ଚାଲିଛି, ମୁଁ ଏବେ ପଛରେ। ଆଉ ସୋ ଫ୍ରେଣ୍ଡସ୍, ଏବେ ଆମର ଜାଲ ପକାଉଛନ୍ତି ଲିପୁନ ସାହୁ, ଆଉ ସେ ଆସିଛନ୍ତି ଜାଲ ପକାଇବା। ମୁଁ ଏବେ ଆସିଲି ତାଙ୍କ ପାଖକୁ ଦେଖିବାକୁ କେଉଁଠି କ'ଣ ଜାଲ, କ'ଣ ମାଛ ହେଉନାହାନ୍ତି। ହଁ, ମାଛ ହେଇଗଲାଣି ଖାଇବାକୁ,
ମାଛ ତ ହେଇଗଲେଣି ଖାଇବାକୁ, ଆଉ ଏମିତି ସବୁ ମକରେଇ ହବା କଥା।
ଏବେ ମକରେ ହେବା କଥା। ମାଛ ପୁରା ରେଡ଼ି, ମାଛ ଟୋଟାଲ ପୁରାରେ ଫୁଲ୍ କରିଦେଇଛି। ଟୋକା ପୁରା ମାଛ ଧରା ମାନେ ଯେଉଁ କହନ୍ତିନି ଗାଁ ଏରିଆର ମାଛର ମାଷ୍ଟର ଧରା, ଆମ ଟୋକା ମାଷ୍ଟର ଧରା। ଆଇଲା 5-10 ମିନିଟ୍ ହେଲା ଆଇଥିଲା, ମୁଁ ଆସିଲି ପରେ ଦେଖିଲା ବେଳକୁ ଧରି ସାରିଲାଣି, ହବ 2-3 ଦିନ ଖାଇଲା ଆଜ୍ଞା ମାଛ। ଦେଖନ୍ତୁ ଏଇରା ଘେରି ଚାଚରା, ଏରା ହେଲା ଛୋଟ ଛୋଟ ଘେରି, ଏଇଥିରେ ସବୁ ମାନେ ମାଛ ଫାଛ ଇଏ ପକାଉଛନ୍ତି।
ପୁତୁରା ନା
ଏଟା କ'ଣ? ଏଇଟା ଏରା କ'ଣ କହନ୍ତି?
କଣ ଘେରିବ?
ହଁ, ଆଉ ଛୋଟ ଛୋଟ ଘେରି ତି। ଟୋଟାଲ ଡେଇଁ ଡାଇଁକିରି ମାଛ ଧରି ଫିଟିଲାନି ନା, ତାହେଲେ ପଳେଇଥିବେ। ଆଉ ଜାଲଟା ଫିଟେଇ ପାଇଲୁନି ଠିକରେ, ଆଉ ଲାଗିଗଲା
ଚେଙ୍ଗ
ଚେଙ୍ଗଟା, ଗୋଟାଏ ଚେଙ୍ଗ ହେଇଛି।
ଆଉ କଣ ଧରିବାକୁ ଇଣ୍ଟରେଷ୍ଟ ଅଛି?
ବଡ଼ ମାଛଟିଏ।
ହଁ, ଆଠୁ ବଡ଼ ଖୋଜା କୋଉଠି ଗୋଟେ ପଡ଼ନ୍ତା ପାଣି ଖୋଜା। ଏଇଠି ଗୋଟେ ଭଲ
ହେଇଯାନି? ହଁ,
ବଡ଼ଟା। ନାଇଁ ରେ, ଭୁଲିଗଲି।
ପଳେଇଲା।
ମୁଁ ଯୋଉ ଆଶା କରୁନଥିଲି, ମୁଁ କହିଲି ଗାଡ଼ଟା ହେଇଛି ବଡ଼ଟା ଥିବ।
କଣଟା ଲାଗିଛି ବା। ଦେଖନ୍ତୁ ଏକାଥରେ କେତେ ମାଛ ଜାଲରେ ପଡ଼ିଛନ୍ତି। ଖାଲି ଚାଇନା କହ ନା ଆଉ କିଛି।
ଚାଇନା ତ ଦେଶ ବଞ୍ଚେଇଛି।
ଚାଇନା ଦେଶ ବଞ୍ଚେଇଛି।
ଯିବା ଖେଳ ଦେଖିବା,
ହଁ, ଯିବା ଚାଲୁନୁ।
ଖାଇକି ଯିବା ନା।
ହଁ, ଖାଇଦେଇ ଯିବା ଆଉ।
କଷିଆ ଖୁଡ଼ି ଟମାଟର ଦେଇ 12-13 ପିସ୍ ଖାଇବି। ମୁଁ କେତେ ଦିନ ହେଲା ଆଇଁଷ ଖାଇନି ସତରେ।
ସେଦିନ ଘାଣ୍ଟ ହେଇନଥିଲା ସେ 11 ଦିନ।
କୋଉଦିନ? ସାଢ଼େ ନା ମଙ୍ଗଳ, ସୋମବାର, ମଙ୍ଗଳବାର।
ଆଉ
ସାଧାରେ ଦେଖୁଛ ମୋର ଏମିତି ହେଲା ବା। ଆଇଁଷ ଖାଇଥିଲେ କିଛି ହେଇନଥାନ୍ତା ଆକ୍ଚୁଆଲି।
ସାଧା ଯାଉନି ନା।
ମୁଁ ସାଧା ଖାଇବାକୁ ମୁଁ ଭଲ ପାଏ। ଠାକୁରଙ୍କ ବାର ଦୁଇଟା ସେଦିନ, କିନ୍ତୁ ସେଦିନ ମୋତେ ଯାହା ଦେଲେ ସାଧା ମୋତେ ଭଲ ଲାଗିବ। ଆଉ ବାର ଅଛି ମାନେ।
ଯେଉଁଗୁଡ଼ା ଫୋପାଡ଼ି ଦଉନୁ ସେ ଭାରି ଖୁସି ହେଉଥିବେ, ଆମେ ନୂଆ ଜୀବନ ପାଇଲୁ ନା। ଦେଖ ଗୋଟେ ମାଛ, କେଡ଼େ ମାଛଟା। ସୋ ଫ୍ରେଣ୍ଡସ୍, ଆମ ଭାଇର ଗୋଟେ ନୂଆ ଦୋକାନ ହେଉଛି, ଏବେ କପଡ଼ା ଦୋକାନ ଷ୍ଟାର୍ଟ ହେବ। ଏ ଦୋକାନ ନାଁ ହେଲା, ଏ ଦୋକାନ ନାଁ ହେଉଛି ରୁଦ୍ର ଟପ୍ ଫ୍ୟାସନ୍। ଏ ଦୋକାନରେ ଏବେ କାମ ଚାଲିଛି, ସବୁ ର୍ୟାକ୍ ଫ୍ୟାକ୍ ତିଆରି ହେଇଗଲାଣି।
ଉପରେ ସିଲିଂ ବି ହେଇଯାଇଛି। ଏଠି ଆପଣ ଦେଖନ୍ତୁ, ସବୁ ହେଇଗଲାଣି। ଆଉ ଇଏ ଖୁରାଣ୍ଡ ବଜାରରେ ହେଉଛି ଏ ଦୋକାନଟା, ବାଲିତୁଟ ଖୁରାଣ୍ଡରେ। ଆଉ ଆ ମାଲିକ ହେଉଛନ୍ତି ମିଷ୍ଟର ପପୁ ସ୍ୱାଇଁ। ଦେଖନ୍ତୁ, ପପୁ ସ୍ୱାଇଁ ମାଲିକ ବସିଛନ୍ତି। ମାଲିକ, କ'ଣ କୁହନ୍ତୁ, ଦୋକାନ କେତେ ଦିନ ଭିତରେ ଷ୍ଟାର୍ଟ ହେଇଯିବ?
ସରସ୍ୱତୀ ପୂଜା ବି ଆରମ୍ଭ ହେବାର ଅଛି ଆଉ।
ଦୋକାନ ପୁରା ସରସ୍ୱତୀ ପୂଜାକୁ ଷ୍ଟାର୍ଟ ହେଇଯିବ। କ୍ୟାସିୟର ତାଙ୍କର ଲିପୁନ ସାହୁ କ୍ୟାସିୟର ରହିବେ ତାଙ୍କ ଦାୟିତ୍ୱରେ। ଆଉ ଇଏ ଇନଚାର୍ଜ ରହିବେ ଆମ ଦୁଇଟା ଟୋକା। ଆଉ ଇଏ ହେଲା ଡିଷ୍ଟ୍ରିବ୍ୟୁଟର ରହିବେ ଆଉ ଦୀପକ ସ୍ୱାଇଁ। ଆଉ